ମୁଁ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଖରମାସରେ ସ୍ମରଣ କରନ୍ତୁ ଭଗବାନ ସୂର୍ଯ୍ୟଦେବଙ୍କ ଦ୍ୱାଦଶ ନାମ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ସୂର୍ଯ୍ୟଦେବ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯାହାଙ୍କୁ ଆମେ ପ୍ରତ୍ୟେକ ଦିନ ଦର୍ଶନ କରିଥାଉ। ସେ ସଦାସର୍ବଦା ଗତିଶୀଳ ଚଳନ୍ତି ଦେବତା। ତାଙ୍କରି ଦ୍ୱାରା ଏ ସୃଷ୍ଟିର ସମସ୍ତ ଜୀବଜନ୍ତୁ, ନଦନଦୀ, ପ୍ରକୃତି ଚଳଚଞ୍ଚଳ ଅଟେ। ସେ ଏ ସମସ୍ତ ସୃଷ୍ଟିର ସ୍ରଷ୍ଟା ଅଟନ୍ତି। ଆମେମାନେ ମଧ୍ୟ ସୂର୍ଯ୍ୟଦେବଙ୍କୁ ପୂଜା କରି ପ୍ରସନ୍ନ କରିଥାଉଁ। ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟଦେବଙ୍କୁ ପୂଜା କରୁଛନ୍ତି ଏବଂ ସକାଳ ସମୟରେ ସୂର୍ଯ୍ୟଦେବଙ୍କୁ ସମସ୍ତେ ସ୍ନାନ କଲା ପରେ ଜଳ ଅର୍ପଣ କରୁଛନ୍ତି। ଏହି ସମୟରେ ସୂର୍ଯ୍ୟଦେବଙ୍କ ନାମ ମଧ୍ୟ ସ୍ମରଣ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ, 2021 ଡିସେମ୍ବର 16 ତାରିଖରୁ ଜାନୁଆରୀ 14 ପର୍ଯ୍ୟନ୍ତ ମଳମାସ ହେଉଛି। ଏହି ମଳମାସକୁ ଖରମାସ ମଧ୍ୟ କୁହାଯାଏ। ଜ୍ୟୋତିଷଙ୍କ ଅନୁସାରେ ଯେତେବେଳେ ସୂର୍ଯ୍ୟ ଗୋଟିଏ ମାସ ଗୋଚର କରିଥାନ୍ତି ଧନୁରାଶିରେ, ଏହି ସମୟଟିକୁ ମଳମାସ ମଧ୍ୟ କୁହାଯାଏ। ଜ୍ୟୋତିଷଙ୍କ ଅନୁସାରେ ଏହି ସମୟକୁ ଶୁଭ ମନାଯାଏ ନାହିଁ। ଏହି ଅଶୁଭ ସମୟକୁ ଖରମାସ ବା ମଳମାସ ବୋଲି ମଧ୍ୟ କୁହାଯାଏ। ଏହି ଅଶୁଭତ୍ୱକୁ ଦୂର କରିବା ପାଇଁ ସୂର୍ଯ୍ୟଙ୍କ ନାମ ସ୍ମରଣ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ମାନ୍ୟତା ଅଛି, ଖରମାସରେ ସୂର୍ଯ୍ୟଦେବଙ୍କ ଦ୍ୱାଦଶ ନାମ ପଢ଼ିବା ଉଚିତ। ଏହା କଲେ ମନୋକାମନା ପୂରଣ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କ ସେହି ଦ୍ୱାଦଶ ନାମ। 1ରେ ଓମ୍ ସୂର୍ଯ୍ୟାୟ ନମଃ, 2ରେ ଓମ୍ ମିତ୍ରାୟ ନମଃ, 3ରେ ରବୟେ ନମଃ, 4ରେ ଓମ୍ ଭାନବେ ନମଃ, 5ରେ ଓମ୍ ଖଗାୟ ନମଃ, 6ରେ ପୁଷ୍ଣେ ନମଃ, 7ରେ ଓଁ ହିରଣ୍ୟଗର୍ଭାୟ ନମଃ, 8ରେ ଓମ୍ ମାରିଚାୟ ନମଃ, 9ରେ ଓମ୍ ଆଦିତ୍ୟାୟ ନମଃ, 10ରେ ଓଁ ସାବିତ୍ରେ ନମଃ, 11ରେ ଓମ୍ ଅର୍କାୟ ନମଃ, 12ରେ ଓମ୍ ଭାସ୍କରାୟ ନମଃ। ଏହି ହେଉଛି ସୂର୍ଯ୍ୟଙ୍କର ଦ୍ୱାଦଶ ନାମ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ବହୁ ପରିମାଣରେ ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।